Hi guys, welcome to my YouTube channel Bikash Nayak. ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆମେ ଯାଉଛୁ ମୁଭି ଦେଖିବାକୁ। ଆସିକି ଆମର ଆଜି 3ଟାରେ ଅଛି, 3ଟାରୁ 6ଟା। ଆମେ ଆସି ଅପେକ୍ଷା କରିଛୁ ଏଠି ସାଙ୍ଗଟାକୁ, ଆଉ ଆସୁଛି ସିଏ, ସାଙ୍ଗ ହେଇକି ଯିବୁ ଆଉ ଯିବା ଆଉ ଯିବା ଭାରି। ସେ ଆସୁଛି ପଛରେ, ଆଉ ଆଇଲେ ଯିବା ଭାରି ଯୋଗେଶ୍ୱରପୁର ସିନେମା ହଲ୍। ଚାଲ ଯିବା। ଆଜି କ'ଣ ମୁଭି ଦେଖାହବ? ଶ୍ରୀ ଜଗନ୍ନାଥ ନବକଳେବର ଆସୁଛି। ଯେ ଯେଉଁ ଅପ୍ସରା ସିନେମା ହଲ୍ ବର୍ତ୍ତମାନ ଯୋଗେଶ୍ୱରପୁର ଲାଗିଛି। ଏଠି ଅନନ୍ତା, ତାପରେ ଲାଗିଛି ଶ୍ରୀ ଜଗନ୍ନାଥ ନବକଳେବର। ଆଉ ଦୀପୁନା ହେଇଛି ମୋ ସହିତ, ଆଉ ବବୁଲ ସେପଟେ ଠିଆ ହେଇଛି। ଆମେ ଟିକେଟ୍ କାଟି ଦେଇଛୁ, 120 ଟଙ୍କା ଟିକେଟ୍ ନେଉଛନ୍ତି। ବଡ଼ ବଡ଼ ହୋର୍ଡ଼ିଂରେ ପୁରା ଲେଖା ହେଇଛି ଏଠି ଉପରେ ଦେଖ। ହଁ, ନା, ଏଇଟା ଚାଲିବ ଏବେ, ଟିକେଟ୍ କଟା ଚାଲିଛି ଆର।
3ଟା 6ଟା ନୂଆ ଚାଲିଲାଣି।
ନା, ଚାଲିଲାଣି, ବହୁତ ଦିନ ଚାଲିଲାଣି ପରା। ଲେଖା ହେଇଛି 4 ଜୁଲାଇ।
ସେଇଟା ଚାଲୁନି ଆଉ।
ସେଇଟା ସରିଯିବ ଏଇନେ।
ଆଜି ସରିଗଲା।
ନା, କାଲି ଚାଲିବ ପୁଣି ସକାଳୁ।
କାଲି ସରି।
କାଲି ସକାଳୁ ଚାଲିବ। ଯୋଗେଶ୍ୱରପୁର ଏପଟେ ଗଲେ ଆମର ନିମାପଡ଼ା, ଏପଟକୁ ଗଲେ କାକଟପୁର। ଆମେ ବର୍ତ୍ତମାନ ଏଇଠି ଠିଆ ହେଇଛୁ। ଏଇଟା ହେଉଛି ଅପ୍ସରା ସିନେମା ପଡ଼ିଛି ଦେଖ ଏଠି ନବକଳେବର, ଏପଟେ ଅନନ୍ତା। ଦୁଇ ତିନିଟା ଶୋ ଚାଲିଛି। ଯିଏ ହେଲେ ଫାଷ୍ଟ 12ଟାରୁ 3ଟା ଚାଲିଛି ଅନନ୍ତା। ତିନି ଯିବା ଆମେ ପାର୍କିଂ କରିଦେବା, ପାର୍କିଂ କରିକି ଆମେ ମୁଭି ଦେଖିବା।
ଗୋଟେ ଲୋକଟା ଆସି ପଚାରୁଛି।
ହାଷ୍ଟ ମୁଭି ଏଠି କ'ଣ ଚାଲିଛି, କେତେ ଦିନ ଚାଲିଛି? ସେ କହିଲେ କି ହାଷ୍ଟ ମୁଭି ଚାଲିଥିଲା I love you ଚାଲିଥିଲା, ସବୁଠୁ ରେକର୍ଡ଼ କରିଥିଲା I love you. ସେତେବେଳେ ଆମେ ତ ଛୋଟ ଛୋଟ ହେଇଥିଲୁ। କ'ଣ କହୁଛ? ହଁ।
ସେମାନେ ପକେଟ ମିଶ୍ର ତ ଦିଟାରେ ଅଛି ନୁହଁ?
କିଏ?
ସେଥିରେ ଆଣ୍ଟିବନତରେ ବି ଅଛି।
ହଁ ଭାଇ, ଆସିଛନ୍ତି, ଦେଖିବା। ଆଜି ମୁଁ ଭାବୁଛି ନବକଳେବର ଶୋରେ ବହୁତ ଲୋକ ହବାର ଅଛି ବୋଧେ, ଦେଖିବା। ନବକଳେବର ମୁଭିରେ ଲୋକ ଅଧିକା ହବାର ଅଛି ଚାନ୍ସ। ଯେତେବେଳେ ଆମେ ଭୁବନେଶ୍ୱର ଦେଖୁଥିଲୁ ଅନଲାଇନ୍ ଟିକେଟ୍, ଅନଲାଇନ୍ରେ କିଛି ଟିକେଟ୍ ନାହିଁ। ଆଉ ଏଇଠି ଅନଲାଇନ୍ ବି ଚାଲିଛି, ବୁକିଂ ଚାଲିଛି। ଜୋମାଟୋ ଡିଷ୍ଟ୍ରିକ୍ଟ ମାଇରେ ଚାଲିଛି, ଅନଲାଇନ୍ ଟିକେଟ୍ ଚାଲିଛି ଡିଷ୍ଟ୍ରିକ୍ଟ ବାଇ ଜୋମାଟୋରେ। ଆଉ ଯଦି ଅନଲାଇନ୍ ଟିକେଟ୍ କାଟିବାକୁ ଚାହିଁବେ, ତାହେଲେ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋରେ ହିଁ ଟିକେଟ୍ କାଟିପାରିବେ। ବଢ଼ିଆ ଜାଗା ହେଇଛି, ଆମେ ଏଠି ବସି ପଡ଼ିବା, ବସି ଟିକେ ଗପସପ ହେଇକି ଟାଇମ୍ ହେଲା ଆମ ମୁଭି ଦେଖିବାକୁ ପଡ଼ିବ। ଯୋଗେଶ୍ୱର ସିନେମା ହଲ୍ରୁ ମୁଭି ଦେଖି ବର୍ତ୍ତମାନ ପଳେଇ ଆସିଛୁ ଆମେ। ଦୀପୁନା ମୋର, ସେ ବବୁଲ ଖାଇଲାଣି ବାହାରେ। ଜଗନ୍ନାଥ ସୁଇଟ୍ସରେ ଆମେ ଦୋସା ଖାଇବୁ ବୋଲି ବସିଛୁ। ଏଇଟା ଏମିତି ଅଛି ତାଙ୍କର, ଟିକେ ଖାଇଦେଇ ଯିବା। ଆଉ କହିଲଟି ଜଗନ୍ନାଥ ନବକଳେବର ଆଉ ଦେଖିଲା ବେଳେ ପୁରା କାନ୍ଦ ଲାଗିଛି ଆଜି ମୁଭିଟା ଦେଖିବାକୁ ନା କାନ୍ଦ ଲାଗିନି?
ବହୁତ ବଢ଼ିଆ ଲାଗିଥିଲା।
ବହୁତ ବଢ଼ିଆ ମୁଭି ଯେ, ଦେଖନ୍ତୁ ଯାଇକି, ବହୁତ ବଢ଼ିଆ ହେଇଛି। ଆଉ ବି କାନ୍ଦ ବି ଲାଗୁଛି ଦେଖିଲା ପରେ। ଯେତେବେଳେ ମହାପ୍ରଭୁଙ୍କୁ ସେ ଜାଳି ଦେଉଛନ୍ତି, ସେଇଠୁ ଦୁଃଖ ଆରମ୍ଭ ହେଇଯାଇଛି। ଆଉ ବହୁତ ଦୁଃଖ ଲାଗୁଛି ମୁଭିଟା ଦେଖିକି, କାନ୍ଦ ଆରମ୍ଭ ହେଇଯାଉଛି। ସମସ୍ତେ କାନ୍ଦୁଛନ୍ତି ଆଜି ହଲ୍ରେ ଆମର। ହେଲେ ଭିତରେ ଆଲାଉ ନଥିଲା ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓ କରିନଥିଲି। ଆସିଛି ଏଠି ଦୋସା, ବରା, ଚପ୍ ଭାଇ ଆମର ଦେଉଛନ୍ତି। ଆଉ କେମିତି କ'ଣ ଲାଗୁଛି ଟେଷ୍ଟ? ବଢ଼ିଆ ଅଛି ତ? ଶ୍ରୀ ଜଗନ୍ନାଥ ସୁଇଟ୍ସ। ଆମେ ବର୍ତ୍ତମାନ ଖାଇଦେଇକି ଏଠି ବାହାରି ପଡ଼ିଲୁ। ଦୀପୁନ ଆମର ଭିଡ଼ିଓଟା କରୁଛି, ବବୁଲ ଆମର ଆଗରେ ଠିଆ ହେଇଛି। ଆମେ ଯିବା ହାରି ଏବେ। ଏଇଟା ହେଉଛି ଟ୍ରିଗର ଅଛି, ଟ୍ରିଗର ଆଗ ସାମ୍ନାରେ ଏଇଟା। ଆଇସ୍ ନିମାପଡ଼ାରେ ଏଇଟା ଆମେ ଖାଉଥିଲୁ ସେ ଜଗନ୍ନାଥ ସୁଇଟ୍ସରୁ। ଖାଇକି ଆମେ ଏବେ ଯାଉଛୁ ଆଗ ସାମ୍ନା ଟ୍ରିଗର।
ହଉ।
ବର୍ତ୍ତମାନ ସବୁ ସାଙ୍ଗମାନେ ଯିବା ଆମେ ଭୋଜି ଖାଇବାକୁ ଆଉ।
କହିଲା ରାତିରେ ପିନ୍ଧିକି ଶୋଇବ। କେତେ ଟଙ୍କା 40 ଟଙ୍କା। ଭଲ ନା, ପୁରା ଇଲେକ୍ଟ୍ରିକ୍ ନା ଏଡ଼ିକି।
ଏଣ୍ଟ୍ରି କଲୁ ଭୋଜି ଖାଇବାକୁ ଯିବା ଆମେ। ପପ ଯାଇକି ଦେଖିବା ସେଠି। ଆମେ ଯାଉଛୁ ଗ୍ରୁପ୍ ହେଇକି। ବର୍ତ୍ତମାନ ଷ୍ଟେଜ୍ ଉପରକୁ ବୋଧେ ଚଢ଼ିଗଲାଣି ନା କ'ଣ, ଦେଖିଦେବା। ବାପାରେ, ଚାଲିଛି ତାର ସେଠି ସୁଟିଂ ଚାଲିଛି ତାର ଏବେ। ବର୍ଷା ପାଗ ଟିକେ ବାହା ହେଉଛି ଟୋକା। ଆଉ ବାଗେଇ ବାଗେଇ ଚାଲ ଟିକେ। ଆଉ କାଦୁଅ ଫାଦୁଅ ହେଇଛି, ଚାଲିଛି। ଆଉ ଯିବା, ଭୋଜି ଫୋଜି ଟିକେ ଖାଇକି ପଳେଇବା। ଆଉ ଲାଗିଛି ଆଉ ଆଇଟମ୍ ସବୁ ଟିକେ ଲାଗୁଛି ଆଉ। ଏପଟେ ବସୁଛନ୍ତି ଆମର, ତାଙ୍କର ଲାଗିନି କିଛି, ଭାଇ ଲଗାଉଛନ୍ତି ଆମର। ଟେଷ୍ଟ କେମିତି ହେଇଛି। ଆଉ ଆମର ଏବେ ଖିଆପିଆ ସରିଗଲା, ଆମେ ବାହାରି ପଡ଼ିଲୁ। ଆଉ ଆମର ଟୋକା ଗୁଡ଼ା ଆସି ଠିଆ ହେଇଛି ଏଠି ଆସିକି, ପୁରା ଡନ୍ ଭଳିଆ ପୁରା ଠିଆ ହେଇଛି।
କୁଆଡ଼େ ଯାଉଛ? ଆଉ ଆମର ସରିଲା ଖାଇବା ଏବେ। ବଢ଼ିଆ ଖାଇବା। ଖାଇବା କେମିତି ହେଇଯାଇଛି? ପୁରା ମସ୍ତ ଖାଇବା ପୁରା ହେଇଛି। ଆଉ ସେ ବବୁଲକୁ ଖାଲି ଅପେକ୍ଷା, ବବୁଲ ଆସିନି। ବବୁଲ ଆସିଲେ ଆମେ ପଳେଇବୁ ଆଉ ଯିବାରି। ଆଉ ଏଇଠି ଇଏ କହୁଛି ବାହାରିଲା ବେଳକୁ ଆମେ ବ୍ଲକ୍ କଲେଣି ପୁଣି ଆସିଥିଲୁ। ଚାଲ ଚାଲ ଚାଲ।